ପୋଲିସ ଦ୍ୱାରା ମୋ ଭାଇକୁ ଆରେଷ୍ଟ କରିବା ପାଇଁ ଏସବୁ ନାଟକ କେବଳ ତୁମରି ଦ୍ୱାରା ହେଇଛି। ତମରି ଦ୍ୱାରା ଆଜି 10 ଦିନ ହବ ମୋ ବାପା ଘରେ ନ ରହି ବାହାରେ ଛଦ୍ମବେଶରେ ରହୁଛନ୍ତି। ମୋ ମା ନିଜର ପିଲାକୁ ଚୋରି ଚୋରି ପାଟଳି ଉପରେ ହେଇଗଲାଣି। ଏସବୁ କେବଳ ତମରି ପାଇଁ ହେଇଛି।
ମୋରି ପାଇଁ ହେଇଛି, ମୋରି ପାଇଁ। ମୁଁ ଯେତେବେଳେ କାହାର ହେଇପାରିଲି, ଆଉ କାହାକୁ କାହାର ହବାକୁ ଦେବି?
ତୁ ଏସବୁ କାମ କରିଛୁ?
ହଁ, ମୁଁ କରିଛି, କେବଳ ମୋ ଜିଦ୍ ପୂରଣ ପାଇଁ। ବେଙ୍ଗଲୋରରେ ଥିଲାବେଳେ ତୋ ପୁଅକୁ ମୁଁ ଭଲ ପାଉଥିଲି, ତାକୁ ବାହା ହେବି ବୋଲି ଆପ୍ରୋଚ କରିଥିଲି। ହେଲେ ଏ ନନସେନ୍ସ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କଲା, ମତେ ବେଶ୍ୟା ବୋଲି କହିଲା। ସେଇ ବେଶ୍ୟା ଆଜି ଏ ନାଟକର ମୂଳ କାରଣ। ବେଶ୍ୟାକୁ ସତୀ ନ କରିବା ଯାଏ, ବେଶ୍ୟା ମଥାରେ ସିନ୍ଦୁର ନ ଦେବା ଯାଏ, ଏ ନାଟକ କେବେ ବନ୍ଦ ହବନି।
ନାଟକ ଯେତେବେଳେ ଚାଲିଲାଣି, ଶେଷ ପର୍ଯ୍ୟନ୍ତ ମୁଁ ନାଟକରେ ଅଛି। ନାଟକ ସରିବ, କିନ୍ତୁ ସେତେବେଳେ ତୁ ନଥିବୁ ଥିଟିବ। ଚୁପଚାପ ଉଠି ଚାଲିଯା। ତା ନାଳୁ ମାଛି ମାରୁ ଭଲ।
ଖବରଦାର, ଆଉ ଥରେ ତୁ ମୋ ଉପରକୁ ହାତ ଉଠେଇଲେ ତୋ ହାତଟାକୁ ମୋଡ଼ି ମୁଁ। ଆଉ ଶୁଣ, ଏ ଘର ଭିତରୁ ପ୍ରବେଶ କର ଅଧିକାର ତୋ ବାପା ବୋଉ ମତେ ଦେଇଛନ୍ତି। ଆଉ ସମସ୍ତେ ଜାଣିଛନ୍ତି ଏ ନିତୁ ସିଂ ଏ ଘରର ବୋହୂ। ସେଇ ଅଧିକାର ବଳରେ ମୁଁ ସେବେଠୁ ଅଛି, ଏବେ ବି ଅଛି, ଆଗାମୀ ଦିନରେ ବି ରହିବି। କାହିଁକି ନା ମୁଁ ନିତୁ, ମୁଁ ନାଚି ଜାଣେ ଆଉ ନଚେଇ ବି ଜାଣେ। ଏ ବୁଢୀ, ଶୁଣ, ଶୁଣ, ଆରେ ଶୁଣ। ହଁ, ଆଜି ତୋ ସ୍ୱାମୀର ଦୋଷ। ହଁ, ଆଜି ତୋ ସ୍ୱାମୀର ଦୋଷ। ମୁଁ ସୋସିଆଲ ମିଡିଆରେ ପୋଷ୍ଟ କରି। Stand there. Don't move. ହଁ, ମୁଁ ସୋସିଆଲ ମିଡିଆରେ ପୋଷ୍ଟ କରିଛି, ମୋ ଶାଶୁଙ୍କର ଗ୍ରହ ଦୋଷ ଯୋଗୁ ସ୍ୱାମୀ ବଞ୍ଚି ଥାଇ ବି ସିଏ ବିଧବା ବ୍ରତ ପାଳନ କରୁ। ଚୁପଚାପ ସେଠି ଠିଆ ହବ, ଚୁପଚାପ ସେଠି ଠିଆ ହବ। ହଁ, ପୁରା ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଏ ଘରେ ଶୁଦ୍ଧିକ୍ରିୟା ହବ। ଆଉ ସେ କାମ କରିବୁ।
ବାବୁ ତମ ବାପାଙ୍କୁ ମାରୁ ମାରୁ ଜୀବନରୁ ଶେଷ କରିଦେଲେ। କେବଳ ତମ ବାପା ମୋ ବାବୁଙ୍କର ବାଲ୍ୟ ବନ୍ଧୁ, ସେଇ ଦୃଷ୍ଟିରୁ ତାଙ୍କୁ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ଆଉ ତମ ବାପା ବଞ୍ଚି ଥାଇ ଦେଖନ୍ତୁ ତାଙ୍କ ଶୁଦ୍ଧିକ୍ରିୟାଟା କେମିତି ହଉଛି।
କିଛି ହବନି, କିଛି ହବନି। ଏସବୁ କଙ୍କାଳ କଥା ମୁଁ ମାନି ନେଇପାରିବିନି। ମୋ ବାପା ବଞ୍ଚି ଥାନ୍ତୁ, ତମେ ତାକୁ ମାରି ଦେଇଛ। ମୋ ମାକୁ ତମେ ବିଧବା କରିଦେଇଛ। ତାକୁ ମୁଁ ମଧ୍ୟ ସରିଛି। ଆଜି ତୋ ବାପାଙ୍କ ସହିତ ମୁଁ କେବେ ପୁଅ ହେବାକୁ ଦେବିନି, କେବେ ବି ନୁହଁ।
ହବ, ବାବୁଙ୍କ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହବ। ଆଉ ବାବୁଙ୍କ ଇଚ୍ଛା ପୂର୍ଣ୍ଣ ନହେଲେ ତମ ବଡ ଭାଇଙ୍କୁ ସେମାନେ ମାରିଦେବେ। ତମ ବଡ ଭାଇଙ୍କୁ ପୋଲିସ ଖୋଜୁଛି, ବାବୁଙ୍କ ଗୁଣ୍ଡାମାନେ ଖୋଜୁଛନ୍ତି। ତମେ ଯଦି ବାବୁଙ୍କ କଥାରେ ରାଜି ନ ହୁଅ, ତମେ ଖୁବ ଶୀଘ୍ର ତମ ବଡ ଭାଇଙ୍କ ଡେଡ୍ ବଡି ଖାଲି ସେତିକି ନୁହଁ, ସତକୁ ସତ ତମ ବାପାଙ୍କୁ ମାରି ଦିଆଯିବ। ନୁହେଁ ହଁ। ଆରେ, ସେମାନେ ବଡ ଲୋକ, ସେମାନଙ୍କ ଟଙ୍କାରେ ମନ୍ତ୍ରିମଣ୍ଡଳ ଚାଲିଛି, ଦେଶ ଚାଲିଛି। ସେମାନେ ଯାହା ଚାହିଁବେ ସେଇଆ ହବ। ସେମାନେ କଳାକୁ ଧଳା, ଧଳାକୁ କଳା କରିଦେଇ ପାରନ୍ତି।
ଆପଣଙ୍କର ଏଇସବୁ କଥା ଆମକୁ ଶୁଣେଇବା ପାଇଁ ଆମ ଘରକୁ ଆସିଛନ୍ତି?
ମ୍ୟାଡାମ, ମୁଁ ବାବୁଙ୍କ ଡ୍ରାଇଭର। ମତେ ସିଆଡୁ ଯାହା ଆଦେଶ ହେଲା, ମୁଁ ସେଇ କଥା ହିଁ କହିଲି।
ବାବୁ।
ଯେ ମ୍ୟାଡାମ, ଆପଣ ଜାଣିନାହାନ୍ତି, ଇଏ ବଞ୍ଚିଥିବା ଲୋକକୁ ପରା କାଗଜ କଲମରେ ମାରି ଦିଆଯାଉଛି, ମଲା ଲୋକ ନାଁରେ ଲାଶ ଉଠୁଛି। ଏଠି ସବୁ ସମ୍ଭବ ମ୍ୟାଡାମ। ବଡ ଲୋକ ସେଇମାନେ, ଆଉ ସେଇମାନଙ୍କ କଥାରେ ତମେ ମାନେ ଗରିବ ନାଚୁଛ, ନାଚିବ ମଧ୍ୟ।
ହେଲେ ମୁଁ କେମିତି ମୋ ବାପାଙ୍କ ଶୁଦ୍ଧିକ୍ରିୟା କରିବି? ମୋ ବାପା ବଞ୍ଚି ଥାନ୍ତୁ, ମୁଁ କେମିତି ତାଙ୍କର ସ୍ୱାମୀ ଦେବି? କେମିତି?
କେମିତି? ଇରେ, ଏଠି ଭଗବାନ ବୋଲି ଏ ଦୁନିଆ କିଛି ନାହିଁ। ସେଇ ବଡ ଲୋକମାନେ ହିଁ ଭଗବାନ, ଆଉ ସେଇମାନଙ୍କ କଥାରେ ତମେ ମାନେ ନାଚିବ, ଆଉ ନାଚୁଛ, ଆହୁରି ନାଚିବ ଆଉ।
ଏ ବାବୁ, ଏସବୁ କଣ ହେଇଯାଉଛି ମୁଁ କିଛି ବୁଝିପାରୁନି। ମତେ କିଛି ବୁଝିପାରୁନି।
କଣ କହି ଯାଉଛନ୍ତି?
ଆମକୁ ମାନିବାକୁ ପଡ଼ିବ। ତମେ ଯଦି ବାବୁଙ୍କ କଥା ନ ମାନ, ହାରିଦେବି। ମାନିଗଲେ ବାବୁ ଖୁସ, ତମେ ଖୁସ, ଇଏ
ଓରେ, କଣ ଭାବୁଛ? କଣ ଭାବୁଛୁ ତୁ?
ମା ମତେ ଅଛି ତୋର ଅତ୍ୟାଚାର ଠାରୁ ଆହୁରି ବଳିବ। ଇଂରେଜ ଶାସନ କେମିତି ପୁରା ଆହୁରି ଅଧିକ ଯାଉଛି। ଆଉ ମୁଁ ଏ ସମୟର ଯୁବକ ହେଇକି ମତେ ଚୁପ୍ ରହିବାକୁ ପଡୁଛି, ଚୁପ୍। ହେ ସମାଜର ବଡ଼ ପଣ୍ଡାମାନେ, ଆଉ କେତେ ଦିନ ତମେ ବଡ଼ ପଇସା ଆମେ ଏବେ ବି ପରାଧୀନ ଅବସ୍ଥାରେ ଅଛେ। ଏବେ ବି ତୋର ଏ ଭାରତ ମାତା ମୃତ୍ୟୁ ଯନ୍ତ୍ରଣା ଭୋଗୁଛି, ଗୁମୁରି ଗୁମୁରି କାଟୁଛି। ତାମାନେ ପବନରେ ସବୁଜ ନେହାଳ ଭିତରେ ସେଇ ଲୋକାଟ ଉପରେ ଠିଆ ହେଇ ଚିତ୍କାର କରି କହୁଛି, ମତେ ଗଣତନ୍ତ୍ର ଦିଅ, ମତେ ସ୍ୱାଧୀନତା ଦିଅ। ଅଭିବ୍ୟକ୍ତିର ସ୍ୱାଧୀନତାକୁ ତମେ କାହାଠାରୁ ଛଡ଼ାଇ ନିଅ ନା। ନିର୍ମମ ଅତ୍ୟାଚାରକୁ ତମେ ବନ୍ଦ କର।
ତୋ ବାପା ସେଇଦିନଠୁ ଘରୁ ଯାଇଛି। ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି ରେ ପୁଅ। ତାକୁ ଟିକେ ଖୋଜିକି ଘରକୁ ଆଣିବୁନି? ତୋ ବାପା ଆସିବେନି, ତୋ ବାପାକୁ ଆଣିବୁନି ଟିକେ?
ମୋ ବାପା ଆସିବେ ବୋଉ। ଯେପରି ମୋ ବାପାଙ୍କର ଦର୍ଶନ କରିବ। ମୋ ବାପା ଆସିବେ, ଆଶ୍ଚର୍ଯ୍ୟ ସେ ଏ ସମାଜର ସମୁଚିତ ବ୍ୟବସ୍ଥା।